ଟୋଟାଲ ବେପାରର ଖାତାପତ୍ର, ହିସାବ, ଟଙ୍କା ସବୁ ଆଜ୍ଞା କିଛି ନାହିଁ, ସବୁ ଅଙ୍ଗାର ହେଇଯାଇଛି। ଟଙ୍କା ଆମର ତ ଏମିତି ରେଗୁଲାର ବେଶୀ ନିହାତି ରବିବାର ଆମର ଯେଉଁ ଗୋଟେ ଦିନର ଇଏ, ଆଉ ତା ଆଗରୁ ଯାହା 13-14 ଲକ୍ଷ ଟଙ୍କା ଆଜ୍ଞା ହେବ ଆଜ୍ଞା। ସୋମବାର ଆମର ବ୍ୟାଙ୍କରେ ପେମେଣ୍ଟ ହୁଏ, RTGS ଆଉ NEFT ମାଧ୍ୟମରେ ପାର୍ଟିଙ୍କ ପାଖକୁ ପେମେଣ୍ଟ ହୁଏ, ଆଉ ସେ ନାହିଁ। ଆଉ
ଏମିତି କେତେ ଜଣଙ୍କ ଏମିତି ଅଛି?
ଆଜ୍ଞା 17ଟା ଗୋଦାମ, ଅଳ୍ପ ବହୁତ ସମସ୍ତଙ୍କର କିଛି କିଛି ଥିବ, ସମସ୍ତଙ୍କର ଥିବ।
କାଲି କେତେବେଳେ ଖବର ପାଇଲେ ଆପଣ?
2:20ରେ, 10ରେ ନିଆଁ ଲାଗିଛି ବୋଧ ହୁଏ, ଆଉ ମୁଁ 2:20ରେ ଫୋନ୍ ପାଇଲି।
ଆପଣ ଦୋକାନର ହିସାବ କାଗଜପତ୍ର ଥିଲା ଆଉ କଣ ଥିଲା?
ଟଙ୍କା ଥିଲା, କ୍ୟାସ୍ ଥିଲା।
ଦେଖନ୍ତୁ, କଟକ ସହରରେ ଯଦି ଆମେ କହିପାରିବା ଲିଙ୍କ ରୋଡରେ ଥିବା ମାଛ ମାର୍କେଟରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ତା ଫଳରେ ସମସ୍ତ ଅଞ୍ଚଳ ବିପର୍ଯ୍ୟସ୍ତ ଅବସ୍ଥା ପଡ଼ିଛି। ଭାଇ, 19ଟି ଯେଉଁ ଗୋଦାମ ରହିଛି ବା ଛୋଟ ମୋଟ ଗୋଦାମ ରହିଛି, ସବୁ ଗୋଦାମରେ ନିଆଁ ଲାଗିଛି। ଆଉ ଏବେ ଅଗ୍ନିଶମ ବିଭାଗର ପ୍ରଚେଷ୍ଟା ଫଳରେ ନିଆଁକୁ ମଧ୍ୟ ଆୟତ୍ତ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଏବେ ଅଗ୍ନିଶମ ବିଭାଗର ଗାଡ଼ି ମତ ଆସି ପହଞ୍ଚିଛି। ଆଉ ରାତି 3ଟାରୁ ହିଁ ଗାଡ଼ିକୁ ହିଁ ସମସ୍ତ ଅଞ୍ଚଳର ଥିବା ସବୁ, ଯଦି ଆମେ କହିପାରିବା ଗୋଦାମରେ ଥିବା ସବୁ ଜାଗାକୁ ପାଣି ଦ୍ୱାରା ଲିଭାଯାଉଛି। ଆଉ ଆପଣଙ୍କୁ ସିଧାସଳଖ ମୋ କ୍ୟାମେରା ପର୍ସନ ପ୍ରମୋଦ ଭିଜୁଆଲ ଦେଖେଇବେ ଯେ ଯେଉଁ ରହିଛି ଗୋଦାମରେ ଥିବା ଆଲମିରା ଭିତରେ ମଧ୍ୟ ଜଳି ପାଉଁଶ ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ, ଏଠୁ ସବୁଠୁ ବଡ଼ କଥା ରହୁଛି ଏଇ ଆଲମିରା ଭିତରେ ତାଙ୍କ ଗୋଦାମରେ ଥିବା ସମସ୍ତ ଆସବାବପତ୍ର ବା କାଗଜପତ୍ର, ତା ସହିତ ଆଉ ପଇସା ମଧ୍ୟ କିଛି ଥିଲା। ତ ପଇସାର ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ତା ଭିତରେ ଥିବା ସମସ୍ତ ଜିନିଷ ପୋଡ଼ି ଛାରଖାର ହୋଇପଡ଼ିଛି। ଆଉ କେବଳ ଆଙ୍କରି ନୁହଁ ଯେ ଏଇ ଜାଗାରେ ଥିବା ଯେଉଁ 17ଟି ଦୋକାନ ରହିଛି, 17ଟି ଦୋକାନର ସମସ୍ତ କାଗଜପତ୍ର ବା କଥା କହିବା ଯଦି ପଇସା କଥା କହିବା, ସମସ୍ତ ପୋଡ଼ି ନଷ୍ଟ ହୋଇଯାଇଛି। କ'ଣ କହିବେ ଆଜ୍ଞା, କ'ଣ ଥିଲା?
ମୁଁ ଏଇ ଗୋଦାମର ଜଣେ ମାଲିକ। ମୋର ଗୋଦାମଟା ସେପଟେ ଅଛି, କିନ୍ତୁ ଏଇଟା ଅଲଗା ଜଣେ GFC ଗୋଦାମ। ଏଇଟା ତାଙ୍କର ପ୍ରାୟ କ୍ୟାସ୍ ରହେ, ମୋର କିନ୍ତୁ କ୍ୟାସ୍ ଫ୍ୟାସ୍ ଏତେ ରହେନି। ମୋର ଏତେଟା କ୍ଷତି ହେଇନି, କେବଳ କେବିନଟି ପୋଡ଼ିଯାଇଛି, ଆଲମାରି ଗୋଟେ ପୋଡ଼ିଯାଇଛି, ଖାତାପତ୍ର ମୋର ସବୁ ଚାଲିଯାଇଛି। କିନ୍ତୁ ଏ ବାବୁଙ୍କର ଟଙ୍କା 10-13 ଲକ୍ଷ ଟଙ୍କା ଖଣ୍ଡେ ଥିଲା। ଆଜି ଯାହା RTGS ହେଇଥାନ୍ତା।
ପ୍ରତିକ୍ରିୟା ଶୁଣୁଥିଲେ, 13 ଲକ୍ଷ ଟଙ୍କା ଥିଲା ବୋଲି ଯାହା କହୁଛନ୍ତି। ପଚାରିବା, କ'ଣ କହିବେ ଆଜ୍ଞା, କେତେ ଟଙ୍କା ଥିଲା ଆଜ୍ଞା ଆପଣଙ୍କର ଗୋଦାମରେ?
13-14 ଲକ୍ଷ ଟଙ୍କା ଥିଲା, 13-14 ଲକ୍ଷ ଟଙ୍କା ଆଜ୍ଞା ଥିଲା ଆକୁର। ଇଏ କାଲିର ତା ପୂର୍ବ ଦିନର ଏମିତି ସବୁ କିଛି ନାହିଁ, କାଗଜପତ୍ର ବି କିଛି ନାହିଁ ଆଜ୍ଞା, ବାଲ୍ଟି ମଗ ଖଣ୍ଡେ ନାହିଁ।
କେତେବେଳେ ନିଆଁ ଲାଗିଲା? ଆଉ ଯଦି କହିବା ଏଇଠି କେତୋଟି ଗୋଦାମ ଥିଲେ ଯୋଉଟାକି ସମସ୍ତଙ୍କ ଆଲମିରା ଏମିତି ପଡିଯାଇଛି?
ଆଜ୍ଞା, 17ଟା ଗୋଦାମ ଆଜ୍ଞା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, 17ଟା ଗୋଦାମ ଏଇଠି ଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ଟ୍ରଲିଠୁ ଆରମ୍ଭ କରିକି ବିଭିନ୍ନ ଯାହା ରହିଛି ଆପଣ ଦେଖିପାରୁଥିବେ। ମୋ ସହଯୋଗୀ ପ୍ରମୋଦ ଆପଣ ଭିଜୁଆଲ ଦେଖୁଛନ୍ତି, ତାଙ୍କର ଯୋଉ ହିସାବ କାଗଜପତ୍ର ଯଦି କଥା କହିବା, ସମସ୍ତ ସବୁ ପତ୍ର ମାନେ କାଗଜ ଗୁଡାକ ପୋଡ଼ିକି ନଷ୍ଟ ହୋଇଯାଇଛି। ଆଉ ସବୁଠୁ ବଡ଼ କଥା ରହୁଛି 13ରୁ 14 ଲକ୍ଷ ଟଙ୍କା ତାଙ୍କର ପୋଡ଼ି ଯାଇଥିବା ମଧ୍ୟ ଅଭିଯୋଗ ମଧ୍ୟ ହୋଇଛି। ଯାହା ସୂଚନା ଦଉଥିଲେ ଯେ ଗୋଦାମର ମାଲିକ ଥିଲେ, ସୂଚନା ଦଉଥିଲେ ଯେ ରବିବାର ଦିନ ଯାହା ବ୍ୟବସାୟ ହେଇଥିଲା ସେ ବ୍ୟବସାୟ ପଇସା ବି ସେଇ ଟ୍ରଙ୍କରେ ଥିଲା। ଆଉ ସେଇ ଆଲମିରାରେ ନିଆଁ ଲଗେଇବା ଫଳରେ ସମ୍ପୂର୍ଣ୍ଣ ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ରୂପେ ଜଳି ପଡ଼ି ପାଉଁଶ ହୋଇଯାଇଛି।